ଦୀପାବଳି ପାର୍ଟିରେ ଫ୍ୟାନ୍ସଙ୍କୁ ସରପ୍ରାଇଜ୍। ଐଶ୍ୱର୍ଯ୍ୟା ରାୟଙ୍କୁ ଆଲିଙ୍ଗନ କଲେ ସଲମାନ ଖାନ। ଭିଡିଓ ଦେଖି ଆଶ୍ଚର୍ଯ୍ୟ ହେଲେ ଫ୍ୟାନ୍ସ। ବିଭିନ୍ନ ଉତ୍ସବକୁ ନେଇ ଆୟୋଜିତ ହୁଏ ବଲିଉଡର ପାର୍ଟି। ଏକାଠି ହୁଅନ୍ତି ବଲିଉଡ ସେଲିବ୍ରିଟି। ପାର୍ଟିର ପ୍ରତିଟି ଖବର ଫ୍ୟାନ୍ସଙ୍କ ମନୋରଞ୍ଜନ କରିବା ସହ କିଛି ଖବର ଚକିତ ମଧ୍ୟ କରେ। ତେବେ ଏହି ସମୟରେ ବଲିଉଡରେ ଦିୱାଲି ପାର୍ଟି ଜୋରସୋରରେ ଚାଲିଛି। ପ୍ରତିଦିନ କିଛି ସେଲିବ୍ରିଟି ଏକ ଦିୱାଲି ପାର୍ଟିର ଆୟୋଜନ କରନ୍ତି, ଯେଉଁଥିରେ ଅନେକ ସେଲିବ୍ରିଟି ଅଂଶଗ୍ରହଣ କରୁଛନ୍ତି। ସେଲିବ୍ରିଟି ଦିୱାଲି ପାର୍ଟିର ଫଟୋ ଭାଇରାଲ ହେବାରେ ଲାଗିଛି। ସମସ୍ତେ ସେଲିବ୍ରିଟିମାନଙ୍କ ଲୁକ୍ ଦେଖିବାକୁ ଅପେକ୍ଷା କରନ୍ତି। ନିକଟରେ ଫ୍ୟାସନ ଡିଜାଇନର ମନୀଷ ମଲ୍ହୋତ୍ରା ଏକ ଦିୱାଲି ପାର୍ଟିର ଆୟୋଜନ କରିଥିଲେ, ଯେଉଁଥିରେ ସଲମାନ ଖାନ ଏବଂ ଐଶ୍ୱର୍ଯ୍ୟା ରାୟ ମଧ୍ୟ ପହଞ୍ଚିଥିଲେ। ପାର୍ଟିରେ ସଲମାନ ଏବଂ ଐଶ୍ୱର୍ଯ୍ୟାଙ୍କର ଏକ ଫଟୋ ଭାଇରାଲ ହେବାରେ ଲାଗିଛି, ଯାହା ସମସ୍ତଙ୍କୁ ବିସ୍ମିତ କରିଛି। ସୋସିଆଲ ମିଡିଆରେ ସଲମାନ ଏବଂ ଐଶ୍ୱର୍ଯ୍ୟାଙ୍କ ଏକ ଫଟୋ ଭାଇରାଲ ହେଉଛି, ଯେଉଁଥିରେ ସଲମାନ ଅଭିନେତ୍ରୀଙ୍କୁ ଆଲିଙ୍ଗନ କରୁଥିବାର ଦେଖିବାକୁ ମିଳିଛି। ଏହି ଭିଡିଓ ଦେଖିବା ପରେ ପୁରୁଣା ତିକ୍ତତାର ସମାଧାନ ହୋଇଥିବା ଆଲୋଚନା କରୁଥିଲେ ଫ୍ୟାନ୍ସ। ଭାଇରାଲ ହେଉଥିବା ଫଟୋରେ ସଲମାନ ଖାନ ଜଣେ ଝିଅକୁ ଆଲିଙ୍ଗନ କରୁଥିବା ଦେଖିବାକୁ ମିଳିଛି। ଫଟୋରେ ସଲମାନ ଖାନଙ୍କ ଚେହେରା ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ଝିଅର ଚେହେରା ଦୃଶ୍ୟମାନ ହେଉନାହିଁ। ସେ ଐଶ୍ୱର୍ଯ୍ୟାଙ୍କ ପୋଷାକ ପରି ସମାନ ପୋଷାକ ପିନ୍ଧିଛନ୍ତି, ଯେଉଁଥିପାଇଁ ଲୋକେମାନେ ଅନୁଭବ କରିଛନ୍ତି ଯେ ସଲମାନ ଐଶ୍ୱର୍ଯ୍ୟାଙ୍କୁ ଆଲିଙ୍ଗନ କରୁଛନ୍ତି। ବାସ୍ତବରେ ଭିଡିଓରେ ଯାହାକୁ ସଲମାନ ଆଲିଙ୍ଗନ କରୁଛନ୍ତି, ସେ ଆଉ କେହି ନୁହନ୍ତି, ସରୋଜ ପାଞ୍ଚୋଲିଙ୍କ ଭଉଣୀ ସାନା ପାଞ୍ଚୋଲି। ସାନା ଏବଂ ଐଶ୍ୱର୍ଯ୍ୟାଙ୍କ ପୋଷାକର ରଙ୍ଗ ସମାନ ଥିଲା, ଯେଉଁଥିପାଇଁ ଲୋକେମାନେ ଅନୁଭବ କରିଥିଲେ ଯେ ସଲମାନ ଐଶ୍ୱର୍ଯ୍ୟାଙ୍କୁ ଆଲିଙ୍ଗନ କରୁଛନ୍ତି। Bureau report, rising Odisha.